ନମସ୍କାର। ମିଶନ ଉତ୍ତର ଓଡ଼ିଶା ନୁହେଁ, ବରଂ ପୁରା ଓଡ଼ିଶା ଆମର ଲକ୍ଷ୍ୟ। ମଣ୍ଡଳ ଦମ୍ପତି ବିଜେପିରେ ମିଶିବେ କି ନାହିଁ, ତାହା ଭବିଷ୍ୟତରେ ଜଣାପଡ଼ିବ। ଯେଉଁମାନେ ଆମ ଦଳରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କୁ ଆମେ ସ୍ୱାଗତ କରିବୁ। ଦିଲ୍ଲୀରୁ ଫେରିବା ପରେ ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜିଲ୍ଲା ବୁଲିବା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ବୁଲିବା ଦରକାର ପ୍ରତ୍ୟେକ ଜିଲ୍ଲା। 24 ବର୍ଷ ଭିତରେ ନବୀନ ବାବୁ ବୁଲି ଦେଖିନାହାନ୍ତି ସାରା ଓଡ଼ିଶା। ବର୍ତ୍ତମାନ ଜିଲ୍ଲା ବୁଲି ସମୀକ୍ଷା କଲେ ଜାଣିପାରିବେ ଲୋକମାନେ କେମିତି ଅଛନ୍ତି ଓ 24 ବର୍ଷରେ କ'ଣ କରିଛନ୍ତି ତାଙ୍କ ସରକାର। ବିରୋଧୀ ଦଳ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ଶକ୍ତିଶାଳୀ ହେବ ବୋଲି ସିଧାସଳଖ କହିଛନ୍ତି ମନମୋହନ।
ଆମେ 2000ରେ ବି ସଭାପତି ଥିଲୁ ଆଉ ରାଜ୍ୟସଭା ସଦସ୍ୟ ଥିଲୁ। ମିଳିତ ସରକାର ଥିଲା, ଏବେ ଏକାକୀ ସରକାର ଅଛି। ଦାୟିତ୍ୱ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି। ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆମ ଟିମ୍ ସମସ୍ତେ ଓଡ଼ିଶା ସାରା କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରୁଛନ୍ତି। ସବୁ କାମ ଆମକୁ, ଆମେ କେବଳ ଦାୟିତ୍ୱରେ ଅଛୁ। ସମସ୍ତ ଦାୟିତ୍ୱ ସାଧାରଣ କର୍ମୀଙ୍କ ଉପରେ ଅଛି, ସାଧାରଣ ଲୋକଙ୍କ ଉପରେ ଅଛି। ଆଉ କେନ୍ଦ୍ରୀୟ ନେତୃତ୍ୱ ଯେଭଳି ଭାବରେ ମାର୍ଗଦର୍ଶନ କରୁଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ସବୁ ମିଳିତ ଭାବରେ ପ୍ରୟାସ କରାଯିବ ଯେ ଯେମିତି ଓଡ଼ିଶାକୁ ସମୃଦ୍ଧ କରାଯିବ, ଓଡ଼ିଶା ରାଜ୍ୟର ବିକାଶ ହେବ, ଯେଉଁ ଅପାର ସମ୍ଭାବନା ଅଛି ତାକୁ ପୁରା କରିବା ପାଇଁ ସବୁ ପ୍ରକାର ସମସ୍ତେ ଗୋଟେ ଟିମ୍ ସ୍ପିରିଟରେ କଠିନ ପରିଶ୍ରମ କରି କାମ କରିବେ। ଯେତେବେଳେ ହବ ତୁମକୁ ତ ଆଗେ ଜଣାଯିବ, ଅନ୍ୟମାନେ ଜାଣିବା ଆଗରୁ ତୁମେ ଜାଣିବ। ଯେତେବେଳେ ଲୋକ ଚାହିଁବେ, ସାଧାରଣ ଲୋକ ଚାହିଁବେ, କାର୍ଯ୍ୟକର୍ତ୍ତା ଚାହିଁବେ, ଅନ୍ୟାନ୍ୟ ଦଳର କାର୍ଯ୍ୟକଳାପ ଲୋକ ଦେଖୁଥିଲେ ଲମ୍ବା ସମୟ ଧରି ଏବଂ ବିଜେପିର କାର୍ଯ୍ୟକାଳ 22 ମାସ ସରକାର ଭିତରେ, କେନ୍ଦ୍ରର 12 ବର୍ଷ ସରକାର ଭିତରେ ସବୁ ଲୋକ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି। ସାଧାରଣ ଲୋକଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତଙ୍କର ସରକାର ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଲୋକଙ୍କ ପାଖରେ ଯାହା ସଂକଳ୍ପ କରୁଛି ସେ ପ୍ରତିବଦ୍ଧତା ସହିତ ସେ କାର୍ଯ୍ୟ କରୁଛି। ସେଥିପାଇଁ ଲୋକଙ୍କ ଆଗ୍ରହ ଇଚ୍ଛା ବଢୁଛି। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଶକ୍ତିଶାଳୀ ହେଉଛି।
ମୁକ୍ତିକାନ୍ତ ମଣ୍ଡଳ ମିଶୁଛନ୍ତି ଖୁବ୍ ଶୀଘ୍ର।
ଆଉ ଗତକାଲି ତାଙ୍କୁ ଦଳରୁ ନିଲମ୍ବିତ କରାହେଇଛି, ମୋ ପାଖରେ ଖବର ଅଛି। ନିଶ୍ଚିତ ଭାବରେ ତ ତାଙ୍କ ଦଳ ବିଷୟରେ ବେଶୀ ଆଲୋଚନା ମୁଁ କରିବିନି, କାରଣ ତାଙ୍କ ଦଳ ବିଷୟ ଇଣ୍ଟରନାଲ ଆଫେୟାର, ସେଟା ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ଆଲୋଚନା ଚର୍ଚ୍ଚା ତ ହେଇନି।
ଖୁବ୍ ଶୀଘ୍ର ମିଶିବାର ସମ୍ଭାବନା ରହିଛି।
ଜଣା ପଡ଼ିବ, ଭବିଷ୍ୟତ ଜଣା ପଡ଼ିବ।
ନବୀନ ବାବୁ ଜିଲ୍ଲା ବୁଲୁଛନ୍ତି, ଜିଲ୍ଲାକୁ ଜିଲ୍ଲା ବୁଲିବେ ଏବେ ନବୀନ ବାବୁ, ତାକୁ କିଭଳି ଭାବେ ଦେଖୁଛନ୍ତି ଆପଣ?
ବୁଲିବା ଦରକାର। ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ବା ବିରୋଧୀ ଦଳ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ଶକ୍ତିଶାଳୀ ହେବ। ତେଣୁ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହେଇଥିବା କାରଣରୁ ଏବଂ ତାଙ୍କ ବିରୋଧୀ ଦଳ ନେତା ଓଡ଼ିଶା ବୁଲିବା ଦରକାର। କାରଣ ମୁଁ ମୂଳରୁ କହି ଆସିଛି ଯେ 24 ବର୍ଷ ଭିତରେ ନବୀନ ବାବୁ ସାରା ଓଡ଼ିଶା ଯେଉଁ ଅଞ୍ଚଳ ଦେଖିନାହାନ୍ତି, ଯାଇନାହାନ୍ତି, ତା ବିଷୟରେ ଅନୁଧ୍ୟାନ କରିନାହାନ୍ତି, ସବୁ ଅଞ୍ଚଳକୁ ଯିବା ଦରକାର। 24 ବର୍ଷରେ ତାଙ୍କ ସରକାର ଥିଲା, ସେ ମୁଖ୍ୟମନ୍ତ୍ରୀ ଥିଲେ, 15 ବର୍ଷ ଏକାକୀ ମୁଖ୍ୟମନ୍ତ୍ରୀ ଥିଲେ। ସେ ସମୀକ୍ଷା କରିବେ, ଜାଣିଲେ, ଗଲେ, ଦେଖିଲେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି ଆଉ ତାଙ୍କ ସରକାର କ'ଣ ଲୋକଙ୍କ ପାଖରେ କରିଛି, ସେ ବିଷୟରେ ତାଙ୍କର ମଧ୍ୟ ନଲେଜ ହେବ, ଜ୍ଞାନ ଆହରଣ ହେବ ତାଙ୍କର।
ବିଜେପି ଆହୁରି ସଂଗଠିତ ହେଉଛି, ଆଗକୁ ଆଉ ଦିନରେ ଆହୁରି ମଧ୍ୟ ମିଶିବେ ବିଜେଡି ଏବଂ କଂଗ୍ରେସ।
ନିଶ୍ଚିତ ଭାବରେ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ଆଉ ଆମ ଦଳର ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ଭଲ କାର୍ଯ୍ୟକର୍ତ୍ତା, ଉଚିତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆଜି ସମାଜରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଆମ କେନ୍ଦ୍ରର ଯେଉଁ ନିଷ୍ପତ୍ତି ଅଛି ରାଜ୍ୟକୁ ଲେଖିକି ଦେବେ, ରାଜ୍ୟ ତା ଦେହରେ ଆଲୋଚନା ଚର୍ଚ୍ଚା କରିବ, ସମୀକ୍ଷା କରିବ, ଯେଉଁମାନଙ୍କୁ ନେବା ଉଚିତ ତାଙ୍କୁ ଦଳରେ ନିଆଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବେଆଇନ ଗୋଚାଲାଣରେ ଲାଗିବ ରୋକ, ସାବାଡ଼ ହେବେ ଗୋ ମାଫିଆ। ଭଦ୍ରକ ପରେ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଭଦ୍ରକ ପୋଲିସ ପକ୍ଷରୁ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ମୟୂରଭଞ୍ଜ ପୋଲିସ ପକ୍ଷରୁ ଜିଲ୍ଲାର 15ଟି ଜାଗାରେ ଚାଲିଛି ଚଢ଼ାଉ। ଏହି ଚଢ଼ାଉରେ ବ୍ୟାପକ ସୁରକ୍ଷା କର୍ମୀଙ୍କ ସହ ସ୍ଥାନୀୟ ପୋଲିସ ମଧ୍ୟ ହୋଇଛନ୍ତି ନିୟୋଜିତ।
ଏବେ ରେଡ୍ ଚାଲିଛି, ଏ ଯାବତ ବି ରେଡ୍ ଚାଲିଛି ବା ସର୍ଚ୍ଚ କଣ୍ଟିନ୍ୟୁ ଅଛି। ଏଠି ଟୋଟାଲ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛନ୍ତି। ତତ୍ସଙ୍ଗେ ସଙ୍ଗେ 8 ଜଣ ଏଡିସନାଲ ଏସ୍ପି, 17 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 25 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଏବଂ 67 ଜଣ ଏସ୍ଆଇ ଆଉ ଏଏସ୍ଆଇ ର୍ୟାଙ୍କର ଅଫିସର ଏଇ ସର୍ଚ୍ଚ ଅପରେସନରେ ଏଣ୍ଟାୟାର ରେଞ୍ଜରେ ନିୟୋଜିତ ହେଇଛନ୍ତି। ଏଯାବତ ଆମକୁ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମେ ଜବତ କଲୁଣି। ଏଇଟା ମୁଁ ପ୍ରିଲିମିନାରୀ ଫିଗର କହୁଛି। ଏବେ କିଛି ଜାଗାରେ ଆମେ କ୍ୟାସ୍ କାଉଣ୍ଟିଂ ଚାଲିଛି ଏବଂ ତତ୍ସଙ୍ଗେ ସଙ୍ଗେ ହ୍ୟୁଜ୍ କ୍ୱାଣ୍ଟିଟିର ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଜବତ ହେଇଛି, ଆପଣମାନେ ଦେଖିଥିବେ ଟେଲିଭିଜନରେ। ଏବଂ ଭେହିକିଲ୍ସ ଯେଉଁଟା ଇଲିଗାଲି ଟ୍ରାନ୍ସପୋର୍ଟେସନ ପାଇଁ ଯେଉଁ ଭେହିକିଲ୍ସ ଗୁଡ଼ାକ ବ୍ୟବହାର କରାଯାଏ, ଭଦ୍ରକରେ ହେଉ କିମ୍ବା ବାଲେଶ୍ୱର, ମୟୂରଭଞ୍ଜ, ତିନୋଟି ଜାଗା ଜିଲ୍ଲାରେ ବହୁ ପରିମାଣରେ ଭେହିକିଲ୍ସ, ଏବେ ତାର ବି କାଉଣ୍ଟିଂ ଚାଲିଛି। ଆପଣମାନଙ୍କୁ ଏଇ ଅପରେସନ କମ୍ପ୍ଲିଟ୍ ହେଲା ପରେ ଆମେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇଦେବୁ। କିନ୍ତୁ vehicles, huge number of vehicles B seizure ହେଇଛି, both four wheeler and two wheeler। ତାର କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ସବୁଠାରୁ ସମ୍ବେଦନଶୀଳ ହେଲା, କିଛି ଲୋକେସନରେ ଆମକୁ ଫାୟାର ଆର୍ମସ୍ ଏବଂ ଅନ୍ୟାନ୍ୟ ୱେପନ୍ ମଧ୍ୟ ଆମେ ଜବତ କରିଛୁ, ଯେଉଁଟା ଏଇଟା ପ୍ରୁଭ୍ କରୁଛି ଯେ ଏଇଟା ଗୋଟେ ସଂଗଠିତ ଅପରାଧ ଭାବରେ ଗୋଟେ ସଂଗଠିତ ୱେରେ ବା ଅର୍ଗାନାଇଜଡ ୱେରେ ଏଇ ଜିନିଷ କରାହେଉଥିଲା।
ଆସନ୍ତା 21 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଝାରସୁଗୁଡ଼ା ଓ ରାଇରଙ୍ଗପୁରରେ ଦୁଇଟି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ ବୋଲି ମିଳିଛି ସୂଚନା। ଓଡ଼ିଶା ପୁଲିସର ପ୍ରସ୍ତାବିତ ରାଇରଙ୍ଗପୁର ପୋଲିସ ଜିଲ୍ଲାକୁ ଶୁଭାରମ୍ଭ କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ମଧ୍ୟ କରିବେ ଉଦ୍ଘାଟନ। ସେହିପରି ଓଡ଼ିଶା ପୁଲିସକୁ ନୂତନ ଭାବରେ ମିଳିଥିବା ରାଷ୍ଟ୍ରପତି ପୋଲିସ କଲର ସମ୍ମାନକୁ ରାଷ୍ଟ୍ରପତି ପ୍ରଦାନ କରିବାର ରହିଛି କାର୍ଯ୍ୟକ୍ରମ। ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ରବି ସ୍ୱାଇଁଙ୍କ ପରଲୋକ। ଗତ କିଛିଦିନ ହେବ ସେ ଯକୃତ ଜନିତ ରୋଗରେ ପୀଡ଼ିତ ହୋଇ ଥିଲେ ଚିକିତ୍ସାଧୀନ। 13 ଜୁନ୍ 1951ରେ ଜନ୍ମଗ୍ରହଣ କରିଥିବା ରବି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସୃଷ୍ଟି କରିଥିଲେ ଏକ ସ୍ୱତନ୍ତ୍ର ପରିଚୟ। ଓଲିଉଡ୍ ଜଗତରେ ଅନେକ ସଫଳ ଚଳଚ୍ଚିତ୍ର ଭେଟି ଦେଇଥିଲେ ସେ। କେବଳ ଜଣେ ସଫଳ ପ୍ରଯୋଜକ ନୁହନ୍ତି, ବରଂ ଜଣେ ଦୂରଦର୍ଶୀ ଶିକ୍ଷାବିତ୍ ଏବଂ ଶିଳ୍ପପତି ଭାବରେ ମଧ୍ୟ ବେଶ୍ ପରିଚିତ ଥିଲେ ରବି ସ୍ୱାଇଁ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 5 କେଜି ଏଫ୍ଟିଏଲ୍ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଦ୍ୱିଗୁଣିତ କଲେ କେନ୍ଦ୍ର ସରକାର, ଯାହାଫଳରେ ପ୍ରବାସୀ ଶ୍ରମିକ, ଛାତ୍ର, ଦିନ ମଜୁରିଆ ଶ୍ରମିକ ଏବଂ ଯେଉଁମାନଙ୍କର ସ୍ଥାୟୀ ଠିକଣା ନାହିଁ, ସେମାନଙ୍କୁ ମିଳିବ ଆଶ୍ୱସ୍ତି। 5 କେଜି ଏଲ୍ପିଜି ସିଲିଣ୍ଡର ଯୋଗାଣ ସହ ବଣ୍ଟନକୁ ପ୍ରାଥମିକତା ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଇରାନ ସହ ଆମେରିକାର ଯୁଦ୍ଧ ଭିତରେ ସାରା ଦେଶରେ ଦେଖାଦେଇଛି ଗ୍ୟାସ୍ ଓ ତୈଳର ଅଭାବ। ଦେଶରେ ଗ୍ୟାସ୍ର ସାମୟିକ ଅଭାବ ଦେଖାଦେବା ଫଳରେ ସବୁଠୁ ଅଧିକ ହନ୍ତସନ୍ତ ହୋଇଥିଲେ ଦିନ ମଜୁରିଆ ଓ ପ୍ରବାସୀ ଶ୍ରମିକ। ମଧ୍ୟପ୍ରାଚ୍ୟ ତିକ୍ତତା ଏବଂ ଇରାନର ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପରେ ବିଶ୍ୱରେ ଦେଖାଦେଇଛି ଉତ୍କଟ ଇନ୍ଧନ ସଙ୍କଟ, ଯେଉଁଥିପାଇଁ ଗୁରୁତର ଭାବରେ ପ୍ରଭାବିତ ହୋଇଛି ପାକିସ୍ତାନ। ସେ କାରଣରୁ ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସ୍ ସଂରକ୍ଷଣ ପାଇଁ କଡ଼ା ପଦକ୍ଷେପ ନେଇ ଦେଶରେ ସ୍ମାର୍ଟ ଲକଡାଉନ ଭଳି ଉପାୟ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ଏବେ ଦେଶର ବିଭିନ୍ନ ଅଞ୍ଚଳରେ ରାତି 8ଟା ସୁଦ୍ଧା ବନ୍ଦ ହେବ ସପିଂ ମଲ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବିକ୍ରି ହେଉଥିବା ଦୋକାନ ବଜାର। ସୋମବାର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ତେବେ ଯେହେତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସହ ସିନ୍ଧୁ ପ୍ରଦେଶ ସରକାରଙ୍କର ଚର୍ଚ୍ଚା ଆଲୋଚନା ସତ୍ତ୍ୱେ ଚୂଡ଼ାନ୍ତ ନିଷ୍ପତ୍ତି ବାହାରି ନାହିଁ, ଅସ୍ଥାୟୀ ଭାବରେ ଏହି ସ୍ମାର୍ଟ ଲକଡାଉନ ବ୍ୟବସ୍ଥାରୁ ସିନ୍ଧୁ ପ୍ରଦେଶକୁ ରଖାଯାଇଛି ବାଦ୍। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ନିଜର ସୁରକ୍ଷା ପାଇଁ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ରେଳଯାତ୍ରା ନ କରିବାକୁ ଏବଂ ରେଳଲାଇନଠାରୁ ଦୂରରେ ରହିବାକୁ ସମଗ୍ର ଇରାନବାସୀଙ୍କୁ କଡ଼ା ଚେତାବନୀ ଦେଇଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ବିଳମ୍ବିତ ରାତିରେ ଆସିଥିବା ଏହି ଚେତାବନୀ ଇରାନରେ ସାଧାରଣ ନାଗରିକଙ୍କ ମଧ୍ୟରେ ଖେଳାଇ ଦେଇଛି ଆତଙ୍କ। ତେବେ ଇସ୍ରାଏଲର ଏହି ଚେତାବନୀରେ କୌଣସି ନିର୍ଦ୍ଦିଷ୍ଟ ରେଳପଥ କିମ୍ବା ଅଞ୍ଚଳ ବିଷୟରେ କରାଯାଇ ନାହିଁ ଉଲ୍ଲେଖ। ରାଜ୍ୟରେ ଦିନସାରା ପ୍ରବଳ ଖରା, ଗରମ ଓ ଗୁଳୁଗୁଳି ହେଉଥିବା ବେଳେ ସଞ୍ଜ ହେଲେ କଳାହାଣ୍ଡିଆ ମେଘ ସହ ସ୍ଥାନେ ସ୍ଥାନେ ହେଉଛି କୁଆପଥର ବର୍ଷା। ଗତ କିଛିଦିନ ହେବ ରାଜ୍ୟରେ କମୁନି କାଳବୈଶାଖୀ ପ୍ରକୋପ। ଆଜି 20 ଜିଲ୍ଲାକୁ ଝଡ଼ବର୍ଷା ସହ ଦିଆଯାଇଛି ବିଜୁଳି ଓ ଘଡ଼ଘଡ଼ି ଚେତାବନୀ। ଏବେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିଥିବାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅସ୍ଥିର ପାଣିପାଗ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।